ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍, ଯାହାକି ନ୍ୟୁଜ୍ ବ୍ଲଗ୍। କେମିତି ମୁଁ ସୁଟିଂ କରେ, କେମିତି ମୁଁ ଖବର ପ୍ରସାରଣ କରେ ଏବଂ କେମିତି ମୁଁ ଗୋଟେ ଯାଇ ଆମ ଏରିଆକୁ ଯାଇ କେମିତି ମୁଁ ଖବରଟାକୁ ସଂଗ୍ରହ କରେ ଏବଂ କେମିତି ଟେଲିକାଷ୍ଟ କରେ, ଏ ବ୍ଲଗ୍ ମାଧ୍ୟମରେ ଜଣେଇବି। ଏବେ ଗୋଟେ କଲ୍ ଆସିଲା, ସେଇ ଜାଗାକୁ ଯିବୁ ଯେଉଁ ଜାଗାକୁ ଫୋନ୍ ଆସିଲା, ଯେଉଁ ଜାଗାରେ ଖବର ସଂଗ୍ରହ କରିବାକୁ ଅଛି ସେ ଜାଗାକୁ ଏବେ ଯିବୁ। କେମିତି କ'ଣ ସୁଟିଂ କରୁଛୁ, କେମିତି ଆଙ୍କରିଂ କରୁଛୁ, କେମିତି ନ୍ୟୁଜ୍ କରୁଛୁ, ପୁରା ଦେଖିବେ। ଚାଲନ୍ତୁ ଆମ ସହିତ ଆଜି ଦେଖିବା ଖବର କିଭଳି ଆମେ ସଂଗ୍ରହ କରୁ। ଆମେ ପହଞ୍ଚି ଯାଇଛୁ ଯେଉଁଟାକି ଆମର ଶଙ୍କର ଭାଇ ପାଖରେ, ଓଡ଼ିଶା ଭାସ୍କର MBC। ବର୍ତ୍ତମାନ ଏବେ ଶଙ୍କର ଭାଇ, ମୁଁ ଆଉ ଆମର ସବୁଠୁ ଗଡ଼ଫାଦର ଯିଏକି ସିଲୁ ଭାଇ ମିଶିକି ଯିବୁ, ଗୋଟେ ଦୁଃଖଦ ଖବର ପ୍ରସାରଣ କରିବୁ, ଯେଉଁଟାକି ଜଣଙ୍କୁ କ୍ୟାନ୍ସର ହେଇଛି। ସାଧାରଣ ଲୋକଙ୍କୁ ଏବଂ ସରକାରଙ୍କୁ, ପ୍ରଶାସନକୁ କିଛି ଆର୍ଥିକ ସହାୟତା ମାଗିବା ପାଇଁ ଅନୁରୋଧ କରୁଛି। ଆମେ ସେଇ ଖବରଟାକୁ ପ୍ରସାରଣ କରି ଆର୍ଥିକ ସହାୟତା ଆମେ ତ କରିପାରିବୁ ନାହିଁ, କାରଣ ଆମର ସେତିକି ସାମର୍ଥ୍ୟ ନାହିଁ। କିନ୍ତୁ ଯେଉଁମାନେ ସାହାଯ୍ୟ କରିବେ, ସମର୍ଥନ କରିବେ, ସେମାନଙ୍କୁ ଖବରଟା ଆମେ ସେମାନଙ୍କ ପାଖରେ ପହଞ୍ଚାଇ ଦେବୁ। ବର୍ତ୍ତମାନ ଏବେ ବାହାରିବୁ ସେଇ ଦିଗପହଣ୍ଡି ଅଞ୍ଚଳର ଗୋଟେ ଆର୍ଥିକ ସହାୟତା ଲୋଡ଼ିଥିବା ଗୋଟେ କ୍ୟାନ୍ସର ପେସେଣ୍ଟ ପାଖକୁ। ଆମ ନିକଟରେ ଅଛି ସିଲୁ ଭାଇ ଏବଂ ଆପଣଙ୍କୁ ତ ପରିଚୟ ଦେଲି ପ୍ରଥମେ, ଓଡ଼ିଶା ଭାସ୍କରର ରିପୋର୍ଟର ଶଙ୍କର ଭାଇ। ଏବେ ଯିବା ସେଇ ଜାଗାକୁ, ସେଇ ଘଟଣାସ୍ଥଳକୁ, ସେଇ ରୋଗୀଙ୍କ କଥା, ଆଉ ବ୍ୟଥା ଜାଣିବା ଏବଂ ଆପଣଙ୍କୁ ସାଧାରଣ ଲୋକମାନଙ୍କୁ ଆର୍ଥିକ ସହାୟତା, ସରକାରଙ୍କୁ ଆର୍ଥିକ ସହାୟତା ଏବଂ ପ୍ରଶାସନକୁ ଆର୍ଥିକ ସହାୟତା କିଭଳି ଯୋଗାଇ ପାରିବେ, ସେଇ ଖବର ପ୍ରସାରଣ କରିବା ଏବେ ବାହାରିଲୁ। ବର୍ତ୍ତମାନ ଏବେ ଚାଲିଲୁ ସିଲୁ ଭାଇଙ୍କ ବାଇକ୍ରେ ବସି ଏବଂ ପଛପଟେ ଶଙ୍କର ଭାଇ ଆସୁଛନ୍ତି। ତାଙ୍କ ଘରେ ପହଞ୍ଚିଲୁ। ଏଇଟା ହେଉଛି ତାଙ୍କ ଘର, ଯିଏକି କ୍ୟାନ୍ସର ରୋଗୀ। ଇଏ ହେଉଛି କମାସାହି, ଦିଗପହଣ୍ଡି ସହରର କମାସାହି। ଇଏ ହେଉଛି ତାଙ୍କର ଘର, ଯିଏକି କ୍ୟାନ୍ସର ରୋଗରେ ପୀଡ଼ିତ। ସିଲୁ ଭାଇ ବୁଝିଲେ ଏବଂ ଯେତେବେଳେ ଡାକିଲେ, ଆମେ ତାଙ୍କ ଘରକୁ ଏଣ୍ଟ୍ରି କଲୁ, ଆଲୋଚନା କଲୁ ଏଠି। ଏବଂ ଇଏ ହେଉଛି ସେଇ ରୋଗୀ ଯିଏକି କ୍ୟାନ୍ସର ହୋଇଛି। ଦୁଃଖ ଭରା, କଷ୍ଟ ଭରା। ଭଗବାନ ଯେତେ ବଡ଼ କଷ୍ଟ ଦେଲେ, ଭଗବାନ ନ ଦିଅନ୍ତୁ କାହାକୁ ଏଇ କଷ୍ଟ। ଯେତେବେଳେ ବହୁତ ଛୋଟ ପିଲାଟି ପୁଅ ଅଛି ତାଙ୍କ ଘରେ ଏବଂ ଗୋଟେ ବଢ଼ିଲା ଝିଅ ଅଛି, ତାକୁ ଭଗବାନ କେଡ଼େ ବଡ଼ ଦୁଃଖ ଦେଲେ। ଇଏ ହେଉଛି ବଡ଼ କ୍ୟାନ୍ସର ଦେଲେ। ବହୁତ ଟଙ୍କା, ଯେତେ ଟଙ୍କା ଜୀବନ କାଳ ଭିତରେ ଅର୍ଜନ କରି ରଖିଥିଲେ, ସେତିକି ଟଙ୍କା ଖର୍ଚ୍ଚ କରିଦେଲେ। କିଛି କିଛି କେମୋ ଦେଲେ ଏବଂ କିଛି ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। କିନ୍ତୁ ବର୍ତ୍ତମାନ ଏବେ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ଏବେ ସରକାରକୁ ସହାୟତା ଏବଂ ଓଡ଼ିଶାବାସୀଙ୍କୁ ସହାୟତା କରିବା ପାଇଁ ଯେତେବେଳେ ଆମ ସିଲୁ ଭାଇକୁ ପ୍ରସ୍ତାବ ଦେଇଥିଲେ, ସିଲୁ ଭାଇ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ଆମେ ଆସିଥିଲୁ, ଖବର ପ୍ରସାରଣ କଲୁ। ଖବର ପ୍ରସାରଣ କେତେ କଷ୍ଟଦାୟକ, ଆପଣ ସେ ଖବର ଦେଖିଲେ ଜାଣିପାରିବେ। ଏବେ ବିଦାୟର ସମୟ, ଏବେ ଯାଉଛୁ। ଖବର ପ୍ରସାରଣ ସରିଲା, କାର୍ଯ୍ୟକ୍ରମ ସରିଲା, ଏବେ ବାହାରୁଛୁ ଆମେ। ସିଲୁ ଭାଇଙ୍କ ଆଦେଶ କ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC office ଗଲୁ, କିନ୍ତୁ କୌଣସି ଅଫିସରକୁ ଦେଖା ହେଇପାରିଲାନି, ଗୁହାରି କରିପାରିଲୁ ନାହିଁ। କାରଣ ଏଇ ଅଫିସରେ ଥିବା ଯାହା ସହିତ ଯିଏ ସହାୟତାର ସାହାଯ୍ୟ କରିବ, ସେଇ ଲୋକ, ସେ ଅଫିସରକୁ ପାଇପାରିଲୁନି, କାରଣ ସେମାନେ କୌଣସି କାମରେ ବାହାରକୁ ଯାଇଥିଲେ। ପରେ ପରେ ତହସିଲ ଅଫିସକୁ ବାହାରିଲୁ ଦେଖା କରିବା ପାଇଁ। ବର୍ତ୍ତମାନ ଆସିଥିଲୁ ତହସିଲ ଅଫିସ, ତହସିଲ ମହୋଦୟଙ୍କୁ କଥା କହିବା ପାଇଁ। ଟିକେ ଅନୁରୋଧ ରକ୍ଷା କଲୁ, ସେଇ କ୍ୟାନ୍ସର ପେସେଣ୍ଟକୁ କିଛି ସପୋର୍ଟ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆସିଥିଲୁ। ସିଲୁ ଭାଇ କଥା ହେଲୁ, ପ୍ରତିଶ୍ରୁତି ଦେଲେ ଯେ କିଛି ସାହାଯ୍ୟ ମିଳିବ ରେଡ଼କ୍ରସ୍ ଥ୍ରୋରୁ। ଖବର ପ୍ରସାରଣ ପରେ ଯେତେବେଳେ ଫୋନ୍ପେ ନମ୍ବର ମାଗିଲୁ, ସେମାନଙ୍କ ପାଖରେ ଫୋନ୍ପେ ନମ୍ବର ନଥିଲା। ତେଣୁ ଫୋନ୍ପେ କରିବା ପାଇଁ ଗୋଟେ ବ୍ୟାଙ୍କ ଖାତା ପ୍ଲସ୍ ATM ଦରକାର। ତେଣୁ ସେଇ ତାଙ୍କ ଝିଅ ନାଁରେ ଫୋନ୍ପେ ଖୋଲିବା ପାଇଁ ଆକ୍ସିସ୍ ବ୍ୟାଙ୍କକୁ ଆସିଲୁ ATM ପାଇଁ, ଆକାଉଣ୍ଟ ଖୋଲିବା ପାଇଁ। କିନ୍ତୁ ଆକ୍ସିସ୍ ବ୍ୟାଙ୍କ ମନା କଲା, ବହୁତ ଦିନ ଲାଗିଯିବ କହିଲେ ATM ପାଇଁ। ତାପରେ HDFC ବ୍ୟାଙ୍କକୁ ଚେଷ୍ଟା କରିବା ପାଇଁ ଗଲୁ, HDFC bank ବି ସେଇ ପ୍ରକାର ହିଁ କହିଲେ, ହେବନି। ତେଣୁ ଶଙ୍କର ଭାଇ ଆଉ ଗୋଟେ ତା ସାଙ୍ଗକୁ, ବହୁତ ଦୂରରୁ ଗୋଟେ ସାଙ୍ଗକୁ ଆକ୍ସିସ୍ ବ୍ୟାଙ୍କର
ଯେତେବେଳେ ଆକ୍ସିସ୍ ବ୍ୟାଙ୍କ ଗଲୁ ଦିଗପହଣ୍ଡି ବ୍ରାଞ୍ଚର, ସେଠି କୌଣସି କାରଣରୁ ହେଲା ନାହିଁ, କାରଣ ବହୁତ ଦିନ ଲାଗିଯିବ କହିଲେ ଆମର ATM ପାଇଁ ପ୍ଲସ୍ ଫୋନ୍ପେ ପାଇଁ। କିନ୍ତୁ ଆମ ଶଙ୍କର ଭାଇ, ଯିଏକି ଓଡ଼ିଶା ଭାସ୍କର ରିପୋର୍ଟର, ସେ କେଉଁଠୁ ଗୋଟେ ତା ନିଜ ସାଙ୍ଗ ବହୁତ ଦୂରରୁ ଆସିଲା ସେ ରିପୋର୍ଟର ଭାଇ, ତାଙ୍କର ଫଟୋ ମଧ୍ୟ ମୁଁ ଦେଇଦେବି। ମୁଁ ଭିଡ଼ିଓ କରିଥିଲି ତାଙ୍କ କାମ କଲା ଆଡ଼ୁ। ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସେ ମଧ୍ୟ କିଛି ଆର୍ଥିକ ସାହାଯ୍ୟ କଲେ ଏବଂ ନିଜର ଆକାଉଣ୍ଟ ଫ୍ରିରେ ଆକାଉଣ୍ଟ ଖୋଲି ଗଲେ। ଏତେ ଦୂରରୁ, 30-40 କିଲୋମିଟର ଦୂରରୁ ଆସିଲେ, ସାହାଯ୍ୟ କଲେ। ଏଇଟା କେବଳ ଶଙ୍କର ଭାଇ ପାଇଁ ଠିକ୍ଠାକ୍ ହେଲା, ନହେଲେ ହେଇପାରିନଥାନ୍ତା। ଯେତେବେଳେ ସବୁ କିଛି କାମ ଠିକ୍ କଲୁ, ସେ ଝିଅର ଆକାଉଣ୍ଟ ଚାଲିବା ପାଇଁ ଗୋଟେ 24 ଘଣ୍ଟା ଲାଗିବ ତ କାଲିର କଥା, କାଲି ନୁହଁ, ତାପରେ ପଡ଼ିବ ଶିବରାତ୍ରି ପଡ଼ିଯାଉଛି। କିନ୍ତୁ ସୋମବାର ଦିନ ଆମର ଏଇ ଖବର କେତେ ଦୁଃଖଦ, କେତେ କଷ୍ଟ, ସେଇଟା ଆମେ ଯେତେବେଳେ ଖବର ପ୍ରସାରଣ କରୁଛୁ ଆପଣ ଜାଣିପାରିବେ। ଆମର ଓଡ଼ିଶା ଭାସ୍କରରେ ଟେଲିକାଷ୍ଟ ହେବ, ଓଡ଼ିଶାର ପ୍ରତିଦିନ ଟିଭିରେ ମଧ୍ୟ ପ୍ରକାଶ ହେବ ଏବଂ ଏଇ ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖବର ଉପରେ ନଜର, ସେ ଚ୍ୟାନେଲ୍ ମଧ୍ୟ ଟେଲିକାଷ୍ଟ ହେବ। ଦେଖିବାକୁ ବାକି ରହିଲା ଆମର ଏଇ ତିନି ଚ୍ୟାନେଲ୍ ଯେତେବେଳେ ପ୍ରସାରଣ ହେବ, କେତେ ମାତ୍ରାରେ ଏହି ଲୋକଟି ସାହାଯ୍ୟ ପାଉଛି। ଏବଂ ସିଲୁ ଭାଇକୁ ମଧ୍ୟ ଧନ୍ୟବାଦ ଦେବି ଶେଷରେ, ଏବଂ ଆଜି ଶଙ୍କର ଭାଇ ମଧ୍ୟ ଧନ୍ୟବାଦ ଦେବି, କାରଣ ଏମାନେ ନଥିଲେ ଆଜି ଏତେ ବଡ଼ ଆମେ ଉପକୃତ ହେଇପାରିନଥାନ୍ତୁ କି ସମାପ୍ତ କରିପାରିନଥାନ୍ତୁ। ଦୟାକରି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲ୍ ହେଉଛି ଆପଣଙ୍କର, ଆପଣଙ୍କ ଦ୍ୱାରା, ଆପଣଙ୍କ ପାଇଁ, ଆପଣଙ୍କ ସକାଶେ।
ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।